ତେବେ ଏହି ଦଶହରା ଉପଲକ୍ଷେ ଫ୍ଲୋରକୁ ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର 20th venture, ଯାହାର ନାଁ ରଖାଯାଇଛି ମିଷ୍ଟର ମଜନୁ। ଫିଲ୍ମର ଲିଡ୍ ରୋଲରେ ଅଲିଉଡ଼ର ଚକୋଲେଟ୍ ବୟ ବାବୁସାନ ମହାନ୍ତି ଥିବାବେଳେ ତାଙ୍କ ନାୟିକା ସାଜିବେ ଅଲିଉଡ଼ର ଆଉ ତିନି ଜଣ ହିରୋଇନ୍ ଶୀତଲ, ଦିବ୍ୟା ଆଣ୍ଡ ସୂର୍ଯ୍ୟମୟୀ। ଶୀତଲ ପୂର୍ବରୁ ବାବୁସାନଙ୍କ ସହିତ କିଛି ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନ ଜିତି ପାରିଥିବା ବେଳେ ଦିବ୍ୟା ଆଣ୍ଡ ସୂର୍ଯ୍ୟମୟୀ ମଧ୍ୟ ବାବୁସାନଙ୍କ ଭଲ ପାଏ ତତେ 100ରୁ 100 ଆଣ୍ଡ ସୁନ୍ଦରଗଡ଼ର ସଲମାନ ଖାଁରେ ନଜର ଆସି ସାରିଛନ୍ତି। ଫିଲ୍ମଟିକୁ ତରଙ୍ଗ ସିନେ ପ୍ରଡକ୍ସନ ନିଜେ ପ୍ରଡ୍ୟୁସ୍ କରୁଥିବା ବେଳେ ନିର୍ଦ୍ଦେଶନାର ଭାର ଉଠାଇବେ ଷ୍ଟାଇଲିଶ ଡାଇରେକ୍ଟର ଅଶୋକ ପତି ଆଣ୍ଡ ସଙ୍ଗୀତରେ ସଜାଇବେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଦର୍ଶକମାନେ ଫିଲ୍ମରେ ଗୋଟେ ମନ ଛୁଇଁଲା ଭଳିଆ ତ୍ରିକୋଣୀୟ ଲଭ୍ ଷ୍ଟୋରି ସହ ଖୁବ୍ କମେଡି ଆଣ୍ଡ ରୋମାନ୍ସ ମଧ୍ୟ ଦେଖିବାକୁ ପାଇବେ ବୋଲି କହିଛନ୍ତି ଫିଲ୍ମର ଡାଇରେକ୍ଟର ଅଶୋକ ପତି। ଫିଲ୍ମଟି ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଆଜି ଫିଲ୍ମର ମୁହୂର୍ତ୍ତ ଶେଷ ହୋଇ କିଛି ସିନ୍ ସୁଟିଂ କରାଯାଉଥିବା ସୂଚନା ମିଳିଛି। ତେବେ ପ୍ରଥମ ଥର ପାଇଁ ଆପଣ ବାବୁସାନଙ୍କ ସହିତ ତିନି ତିନି ଜଣ ହିରୋଇନଙ୍କୁ ଏକାଠି ଗୋଟେ ସ୍କ୍ରିନ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଅଲିଉଡ୍ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ ଏବେ ହିଁ ଭିଜିଟ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।